ନମସ୍କାର, ମୁଁ ରଶ୍ମି ଏକ୍କା, ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ମୁଁ ବିଜୁ ଜନତା ଦଳର ମହିଳା ନେତ୍ରୀ। ଦେଖିବାକୁ ଗଲେ ଏବେ ତ ଯୋଉ ଟାଇମ୍ ଚାଲୁଛି, ଏମଏଲଏ କ୍ୟାଣ୍ଡିଡେଟ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବେଷ୍ଟ କ୍ୟାଣ୍ଡିଡେଟ୍ ଦେଖୁଛନ୍ତି। ତା ମଧ୍ୟରୁ ଆମେ ବି ଆଶାୟୀ। ଯେହେତୁ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବି ମାନେ ଠିକ୍ କରିକିରି ସେ ଜଣକୁ ସେ ମାନେ ଇଏ ଚଏସ୍ କରିବେ, ସେଇଥିପାଇଁ ମୁଁ ଗୋଟେ ବାୟୋଡାଟାଟା ଦେଇଛି। ମୁଁ ଆକ୍ଚୁଆଲି ଆଜ୍ ଏ ସୋସିଆଲ ୱାର୍କର ଥିଲି। ତାପରେ ମୁଁ ଗୋଟେ ଟ୍ରାଇବାଲ ଏରିଆର ଗୋଟେ ଆଦିବାସୀ ଝିଅ। ତା ସହିତ ଆମ ଏରିଆରେ ଗୁଡ଼ାଏ ବିସ୍ଥାପିତ ଇସ୍ୟୁଜ ପାଇଁ ମୁଁ ବହୁତ ଗୁଡ଼ାଏ କାମ କରିଛି। ତା ସହିତ ଲୋକଙ୍କ ପାଇଁ ମୁଁ ଜେଲ୍ ମଧ୍ୟ ଯାଇଛି। ତା ସହିତ ଆଜି ମୁଁ ଦୀର୍ଘ 6, 7, 8 ବର୍ଷ ହେଲା ମୁଁ ବିଜୁ ଜନତା ଦଳରେ ଜଏନ୍ କଲା ପରେ ଗୋଟେ ସକ୍ରିୟ କର୍ମୀ ଭାବରେ ମୁଁ କାମ କରିଛି। ତ ସେଇଥିପାଇଁ ମୁଁ ଆଶା କରୁଛି ଆଉ ଆମ ଯାହା ବି ମାନେ ଲୋକଙ୍କର ବି ଆଶା ଅଛି କି ଆଗାମୀ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ଏବେ ପର୍ଯ୍ୟନ୍ତ ମହିଳା ହେଇନାହାନ୍ତି। ଭାରତ ସ୍ୱାଧୀନ ହେଲା ପରଠୁ କଂଗ୍ରେସ ଯେତେବେଳକୁ ଆସିଥିଲା, କଂଗ୍ରେସ ଦଳ ପ୍ରଥମ କରିକି ଗୋଟେ ମହିଳା କ୍ୟାଣ୍ଡିଡେଟ୍ ଦେଲା। ତା ପରଠୁ ଚକ ଦଳରୁ ଜନତା ଦଳ ଆସିଲା, ତାପରେ ବିଜୁ ଜନତା ଦଳ ଆସିଲା। ଏବେ ପର୍ଯ୍ୟନ୍ତ ଗୋଟେ ମହିଳାଙ୍କୁ ଦେଇନାହାନ୍ତି। ତ ଆମେ ଆଶା କରୁଛୁ ଯେତେବେଳେ 33% ଟୁ 50% ମହିଳାମାନଙ୍କ ପାଇଁ ଗୋଟେ ରିଜର୍ଭେସନ ରହିଛି, ତ ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ଗୋଟେ ଆଜ୍ ଏ ଏଜୁକେଟେଡ ମହିଳାଙ୍କୁ ସେ ଦେଖିବେ और ଏଇ ସେଇଥିପାଇଁ ସୁଯୋଗ ଦେବେ। ଆଉ ନିହାତି ଭାବେ ସେମାନେ ବି ତାଙ୍କ ଦାବିଦାରୀ କରିବେ। ଯେହେତୁ ମଙ୍ଗଳା କିଷାନ ଆମ ଜିଲ୍ଲାର ଆଉ ଆମ ନିର୍ବାଚନର ଗୋଟେ ଆଦିବାସୀ ନେତା, ତ ସେ ବି ପ୍ରକାଶ କରିବେ କି ମୋ ପୁଅଙ୍କୁ ଦିଆଯାଉ। ଯେହେତୁ ଆମେ ମାନେ କର୍ମୀ, ତ ବିଜୁ ଜନତା ଦଳ ସଦାବେଳେ ପାରିବାରିକ ରାଜନୀତିରୁ କମ୍ ସେ କର୍ମୀଙ୍କୁ ଭଲ ପାଇଛନ୍ତି। ତ ଆଶା ଲୋକଙ୍କ ପାଇଁ ଆମେ କାମ କରିଛୁ।